ଏବେ ଆସିକି ଘରେ ପହଞ୍ଚିଲି। ପହଞ୍ଚିକି ଚେଞ୍ଜ ଚାଞ୍ଜ ସବୁ କରିସାରିଲିଣି। ମୋ ଝିଅ ଯାଇଛି ତା ମାଉସୀ ସାଙ୍ଗରେ କୁଆଡ଼େ ବୁଲିବା ପାଇଁ। ମୁଁ ଆମ ଦୋକାନ ଘରଟି ବସିଛି, ଘରକୁ ଏପର୍ଯ୍ୟନ୍ତ ଯାଇନି। ଆଉ କ'ଣ କହିବି? ଜାଣିଥିବେ ତ, ଘରକୁ ଆସିଲେ ଝିଅମାନେ ଟିକେ ଡ୍ରେସ୍ ଫ୍ରେସ୍ ପିନ୍ଧି ପାନ୍ଧି ଦିଅନ୍ତି। ମୁଁ ବି ଟିକେ ପିନ୍ଧା ପିନ୍ଧି କରିଦେଇଛି ଡ୍ରେସ୍ ହେରିକା। କୁଆ ଯାଇଥିଲା ତା ମାଉସୀ ସାଙ୍ଗରେ ମୋ ଝିଅ ଆଇଲାଣି। କୁଆ ଯାଇଥିଲ? କୁଆ ଯାଇଥିଲ? ପାପାଲିର ଡ୍ରେସ୍ ମୁଁ ପିନ୍ଧିଛି, ଭଗବାନଙ୍କୁ ଡାକୁଛି। କୁଆ ଯାଇଥିଲ ଯେ? ମୋ ଭଉଣୀ।
ମତେ କେହି ଚିହ୍ନି ନଥିବେ।
ନାଇଁ, ଚିହ୍ନିଥିବେ ସମସ୍ତେ।
ମୁଁ ତ ସେଥିପାଇଁ କହିଲି ମତେ କେହି ଚିହ୍ନି ନଥିବେ, ତୁ କହିଲି ତ ମୋ ଭଉଣୀ ବୋଲି, ମୁଁ କହିଲି କେହି
ମୁଁ ନା ଆମ ପାପାଲିର ନେଲ୍ ପଲିସ୍ ଲଗେଇବି ବୋଲି।
ସେ ଲଗେଇକି ଆସିନି।
ମୁଁ ଲଗେଇକି ଆସିନି।
ମୁଁ ଲଗେଇ ଦେଇଛି ତ, ମୋଠୁ ଦେଖିଦେଇଛି।
ନାଇଁ, ମୁଁ ଦେଖିଦେଇଛି ନା। ମୁଁ ଯେତେବେଳେ ଆସିଲେ ବି କିଛି ଲଗା ଲଗି କରିକି ଆସିନି। ଦେଖୁନାହାନ୍ତି, କିଛି କାନର ଫାନର କିଛି ନାହିଁ। ସବୁବେଳେ ମୁଁ ସେମିତି। କ'ଣଟା ମୋ ପାଇଁ ଆଣିଛୁ? ମୋ ପାଇଁ ଗୋଟେ ମଙ୍ଗଳସୂତ୍ର ସେ ରଖିଛି, ସେଇଟା ମୁଁ ଆପଣମାନଙ୍କୁ ପଛରେ ଦେଖେଇବି। ଏଇଟା କ'ଣ ଆଣିକି ହେଇଛୁ ଏଡ଼ିକି ଏଡ଼ିକି?
ଆରେ, ଡେଲି ପିନ୍ଧା ପାଇଁ।
ବଢ଼ିଆ ଲାଗୁଛି ଆଉ। ଗୋଟେ କେମିତି ଗୋଟେ ଗୋଟେ ଷ୍ଟୋନ୍।
ମତେ ନେଇଥିଲେ।
ସେ ମୋ ବଡ଼ ଭାଇର ଝିଅ। ଯାଉଛି କ'ଣ ଟିକେ ଖିଆପିଆ କରିଦିଏ, ତାପରେ ଭିଡ଼ିଓ ପଛରେ ବନେଇବି ଆଉ। ବାପ ଘରକୁ ଆଇଲେ ଯଦି ଗୋଟେ ସାନ ଭଉଣୀ ଥିବ, ଏଇଆ ହେଲା ଖୁସି ମଜା। ଦେଖନ୍ତୁ।
ଏଟା ପକା କାଣ୍ଡେଇଟା।
ମୁଁ କାଣ୍ଡେଇ, କିନ୍ତୁ ଫୋନ କରିକି ମୋତେ କୋଉଦିନ ଆସିବୁ, ତୋ ପାଇଁ ଗୋଟେ ବଢ଼ିଆ ଜିନିଷ ରଖିଛି। ଆଉ ଆଇଲେ ଝଗଡ଼ା କରୁଛି ପ୍ରବଳ।
ମୁଁ କଣ ପାଇଁ ତୁ ଆସିବୁ କୋଉଦିନ ବୋଲି ପଚାରୁଥିଲି, ଗୋଟେ କାରଣ ଥିଲା।
କି କାରଣ? ସିକ୍ରେଟ, ସେ କହିବନି। ଝଗଡ଼ା ଲାଗିବ ଯୋଉ ମାନେ ଝଗଡ଼ା ଲାଗିବ।
ଘରୁ ତଡ଼ିଦେବି ବି।
ଝଗଡ଼ା କରିବ, ଘରୁ ତଡ଼ିବ, ସବୁ କରିବ। ନେଲ୍ ପଲିସ୍ ଲଗେଇ
ଘରୁ ତଡ଼ି ଦଉଛି, ପୁଣି ପଳେଇ ଆଉଛି।
ନେଲ୍ ପଲିସ୍ ଲଗେଇ ଦେଉଛି। ଯଦି ମୁଁ ମେହେନ୍ଦି କରିନଥାନ୍ତି, ତାହେଲେ ମେହେନ୍ଦି ବି କରିଦେଇଥାନ୍ତା, ନିଜେ କରି ପକେଇଛି। କାଲି ଆମର ଦୋକାନ ପୂଜା ହେବ। ବଡ଼ ଭାଇ ସାନ ଭାଇ ଯାଇଛନ୍ତି କଣ କିଣାକିଣି କରିବାକୁ, ସେଥିପାଇଁ ମୋତେ ନେଲ୍ ପଲିସ୍ ଲଗେଇ ଦେଉଛି। ହଁ, ଏକ ନମ୍ବର ମାର୍କେଟ।
ଧନ, ତୁ ଲଗେଇଛୁ?
ନା, ଧନ ବି ଲଗେଇନି। ମା ଲଗେଇନି, ଲଗେଇବ।
50 ଟଙ୍କାଟା ଯୋଉ ନେଲ୍ ପଲିସଟା ଲୋଭ ଲାଗୁଛି।
କି ଲୋଭି!
ଦିଟା କାନରକୁ 20 ଟଙ୍କା।
ନା।
ମାର୍କେଟରୁ ପଳେଇ ଆସିଛନ୍ତି ସବୁ ଫୁଲ ଭୋଗ ରାଗ ସବୁ ସାମାନ ଆଣିକି। ବୋଉ ସବୁ ଏଇଠି ଦେଖା ଦେଖି କରୁଛି କ'ଣ କ'ଣ ସବୁ ଆସିଛି। ଆକ୍ଚୁଆଲି ମୁଁ ଏଇଥିଲାଗି ପଛରେ ଭଏସ୍ ଦେଲି କି ଗୀତ ଫୀତ ଲାଗିଛି ନା, କହିବା କଥା ନାହିଁ, କେତେ ଜୋରେ ସାଉଣ୍ଡ ହେଉଛି। ଭୋଗରାଗ ଦେଖା କ'ଣ ଗୋଟେ ସେ କହୁଛି କି ବୋଉ ଆଉ ମନେ ପଡ଼ୁନି ସେତେବେଳର କଥା। ହେଲା ନା ହେଲାନି? କଥା କହୁଛି। ମିଟୁ, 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 ଆର ପର କାଟି ଦେଇଛନ୍ତି ଆଉ ନା ଛୋଟିଆ ନୁହଁ, ତା ବେକରେ ଗାର ପଇଲାଣି ଛୋଟ। ମିଟୁ, ମୋର ଓଷା ହେଇଥିଲା ବୋଲି ବୋଉ ମୋତେ ଏଇଠି ଅଟା ଚକୁଳି କରିକି ଦେଉଛି। ମୁଁ ବସିକି ଏଇଠି ଗିଲୁଛି। ମୁଁ ଏକା ଖାଉଥିଲି, ମୋତେ ସମସ୍ତେ ଅନେଇକି ବସିଥିଲେ, କାହିଁକିନା ଅଟା ଚକୁଳି ଖାଲି ମୋ ପାଇଁ ହେଇଥିଲା। ଆଉ ଭଲରେ ତ କିଛି ବି ହେଇନଥିଲା କି କିଛି ବି ଖିଆ ହେବନି, ସେଥିଲାଗି ମୁଁ ଖାଲି ଖାଉଛି। ଆଉ ଏଇଟା କେତେବେଳେ ଝିଅ ବି ଫୋନ୍ ଧରିକି ରେକର୍ଡ଼ିଂ କରିଥିଲା, ସେଇଟା ମୁଁ ବି ଜାଣିନଥିଲି, ମୁଁ ପଛରେ ଜାଣିଲି। ବାହାରକୁ ଆସିଲେ। ଏଇଠି ଆମେ ଭାଇର ମୋର ଏବେ ଲାଗି ପଡ଼ିଛୁ ଦୋକାନ ସାଜସଜ୍ଜା କରିବାରେ। ଯେଉଁଟା କି ପତ୍ର ଲୋ? ଦେବଦାରୁ ପତ୍ର। ଦେବଦାରୁ ପତ୍ର ମାନେ ଜାଣିନଥିଲୁ ଆମେ ଏଇଗୁଡ଼ାକ କେମିତି ଗୁନ୍ଥା ହେଉଛି, ତ ସେଥିଲାଗି ଆମେ ଆଙ୍ଗୁଠିରେ କେତେ ପ୍ରକାରିଆ ବୁଲେଇକି ତାକୁ ଶିଖୁଛୁ ଫାଷ୍ଟ କେମିତି ଗୁନ୍ଥିଲେ ସେଇଟା ହେବ ବୋଲି। ମାଳ କଲେ ଆଉ ସେ ପୁରା ତାକୁ କଟାକଟି କରିକି କେତେ ଆୟୋଜନ କରିକି କଲା, ତଥାପି ବି ହେଇପାରିଲାନି ଏଇଟା। ଅଧା ଅଧାରେ କ'ଣ ଅଳ୍ପ ଦୁଇଟା ଗୁନ୍ଥି ଦେଇକି ସେ ପଳେଇଗଲା। ତାପରେ ମୁଁ ବି ସେଇ ପିଲା ଛୁଆଙ୍କୁ ଧରିକି ସବୁ ଗୁନ୍ଥିଲି, ଯେମିତି ହେଲା ସେମିତି କାମ ଚଳେଇଦେବା କଥା। ଆଉ କେତେ ପରିଶ୍ରମ କରି କରିକା ତଥାପି ହେଇପାରିଲାନି। ଆଉ ମୁଁ ଏଇଥିଲାଗି ପଛରେ ଭଏସ୍ ଦେଉଛି, କାହିଁକିନା ଯେଉଁ ଦୋକାନରେ ଗୀତ ଲାଗିଥିଲା ଆଉ ଟିଭି ବି ଲାଗିଥିଲା। ଏମିତିରେ ବି ଯେହେତୁ ମୋ ଆଇଡ଼ି ଥରେ ଖରାପ ହେଇଯାଇଛି, ମୁଁ ଚାହୁଁନି ଆଉ ଥରେ ଆଇଡ଼ି ସେମିତି ଖରାପ ହଉ ବୋଲି, ତ ସେଥିଲାଗି ପଛରେ ଭଏସ୍ ଦେଇଦେଉଛି। ଆଉ ଏଇଠି ମୁଁ ମାନେ ଜଣା ହିଁ ତ ନାହିଁ ନା କେମିତି ଏ ପତ୍ର ଗୁନ୍ଥାଯାଏ କ'ଣ। ହଁ, ଟଗର ପତ୍ର ଜଣା ଅଛି କି ଦୁଇ ପଟୁ ଫୋଲ୍ଡ କରିକି ଗୁନ୍ଥା ହେବ ବୋଲି। ଏଇ ପତ୍ର ଗୁଡ଼ାକ ଜଣା ନାହିଁ। ସେମିତି ଆଙ୍ଗୁଠିରେ ରାଉଣ୍ଡ କରିକି ୟୁଟ୍ୟୁବରେ ପୁଣି ସର୍ଚ୍ଚ ମାରିକି ଆମେ ଭାଇର ମୋର ଦେଖିଲୁ। ଭାଇ ଗଲା, ୟୁଟ୍ୟୁବ୍ ଅଛି ଆମର, ୟୁଟ୍ୟୁବ୍ ସର୍ଚ୍ଚ ମାରିକି ଦେଖିଦେ। ତ ୟୁଟ୍ୟୁବ୍ ବି ସର୍ଚ୍ଚ ମାରିକି ଦେଖିଲୁ। ସେ ବି ସେମିତି ଆଙ୍ଗୁଠିରେ ରାଉଣ୍ଡ ରାଉଣ୍ଡ କରିକି କରୁଥିଲେ, ତଥାପି ତାଙ୍କର କେତେ ଭଲ ହେଉଥିଲା, କିନ୍ତୁ ଆମର କାହିଁ ହେଉନଥିଲା କେଜାଣି, ସେଇଟା ଜଣା ନାହିଁ। ଯେମିତି ପାଇଲୁ ସେମିତି ପିଲା ଛୁଆଙ୍କୁ ଧରିକି ଗୁନ୍ଥିଦେଲୁ, କାହିଁକିନା ଆମର ଯେଉଁ ପାପାଲି, ତାକୁ ବହୁତ ଥକା ଲାଗିଲା, ସେ ଯାଇକି ଶୋଇପଡ଼ିଥିଲା। ଆଉ ଭାଇ ଏଇଠି ଦୁଇ ଚାରିଟା ପତ୍ର ଦେଇଦେଲା, ସେ ପଳେଇଲା ପୂଜା ସାମଗ୍ରୀ ଦୋକାନ ଆଣିବା ପାଇଁ। ଖାଲି ଯାହା ଅଳ୍ପ ଜିନିଷ, ଫୁଲ କ'ଣ ନଡ଼ିଆ, ସେଉ, ବୁନ୍ଦି ଏଗୁଡ଼ା ସବୁ ଯାଇକି ମାର୍କେଟରୁ ନେଇ ଆସିଥିଲା। ଆଉ ବେଶୀ ଜିନିଷ ମାନେ ପୂଜା ସାମଗ୍ରୀ ଜିନିଷଟା ଆସିନଥିଲା। ସେ ଯାଇକି ପୂଜା ସାମଗ୍ରୀ ଜିନିଷଟା ଦୋକାନରୁ ନେଇକି ଆସିଲା। ଆଉ ତା ଭିତରେ ମୁଁ ସବୁ ଗୁନ୍ଥିଦେଲି ପୁରା। ଗୋଟେ ମାଳ ହେବାର ଥିଲା, ତ ଗୋଟେ ମାଳ ପୁରା କରିଦେଲି। ଆଉ ମୁଁ ଏପର୍ଯ୍ୟନ୍ତ ହେଲା ଘରକୁ ଯାଇନି। ଦୋକାନଠି ସମସ୍ତେ ଥିଲେ, ତ ଖାଲି ଘରେ ଭାଉଜ ଥିଲେ ଏକା, ତ ସେଥିଲାଗି ମୁଁ ଏଇଠି ରହିଯାଇଛି ଦୋକାନଟି। ଆଉ ଏମିତିରେ ବି ଆମର ତ ସେଠି ଗୋଟେ ଘର ଅଛି ନା, ଏମିତିରେ ବି ଦୋକାନଠି ବି ମୁଁ ରାତିରେ ଶୋଇପଡ଼େ। ବାପା ବୋଉ ପୁରା ସମସ୍ତେ ଲାଗି ପଡ଼ିଛନ୍ତି, ମୋ ଭଉଣୀକୁ ଛାଡ଼ିକି। ତାକୁ ବହୁତ ହାଲିଆ ନା, ଦୋକାନ ପୂଜା ହେବ ବୋଲି। ଆଉ ଏଇଠି ବାପା ଏଗୁଡ଼ାକ ସବୁ କ'ଣ ଝାଲେରି ନା ଏଗୁଡ଼ା କ'ଣ ବନ୍ଧାବନ୍ଧି କରୁଛନ୍ତି। ସେ ତାଙ୍କର ଖେଳ ବି ଦେଖୁଛନ୍ତି ସେପଟେ, ଦେଖିପାରୁଥିବେ ଟିଭି ବି ଲାଗିଥିବ। ଯେହେତୁ ଟିଭିର ସାଉଣ୍ଡ ଆସିକି ଟିଭିର ପିକ୍ଚରରେ ମୋର କପିରାଇଟ୍ ଷ୍ଟ୍ରାଇକ୍ ପଡ଼ିଯାଇଥିଲା, ତ ସେଥିଲାଗି ମୁଁ ଆଉ ଚାହୁଁନି କି ଟିଭିର କିଛି ସାଉଣ୍ଡ ଆସୁ। ତଥାପି ମୁଁ ମୋର ଆଗରେ ରହିଯାଇଛି ସାଉଣ୍ଡ, ତ ଜାଣିନି ସେଇଟା ଷ୍ଟ୍ରାଇକ୍ ପଡ଼ିବ, ମାନେ ଷ୍ଟ୍ରାଇକ୍ ତ ପଡ଼ିବନି, କପିରାଇଟ୍ କ୍ଲେମ୍ କାଡ଼େ ପଡ଼ିଯିବ କି କ'ଣ, ତ ସେଥିଲାଗି ମୋତେ ବି ଡର ଲାଗୁଛି। ଆଉ ଏମିତିରେ ବି ସେଥିଲାଗି ଟିକେ ଟିକେ ଡର। ଆଉ ଏବେ ଆମର ଭାଇ ବୋଧେ ପଳେଇ ଆସିଛି ଏଇ ଟାଇମ୍ରେ ପୂଜା ସାମଗ୍ରୀ ଜିନିଷ ନେଇକି। ପତ୍ରମାଳାଟା ବି ଗୁନ୍ଥା ହେଇଯାଇଛି, ଏବେ ଆମ୍ବ ପତ୍ର ଗୁନ୍ଥା ଚାଲିଛି। ବାପା ସେପଟେ କ'ଣ ବାନ୍ଧୁଛନ୍ତି କେଜାଣି, ଫୁଲ ବାନ୍ଧୁଛନ୍ତି ନା କ'ଣ? ଫୁଲ ବାନ୍ଧୁଛନ୍ତି, କିନ୍ତୁ ବାନ୍ଧି ପାରିବେନି, ସେଇଟା ଭାଇର ମୋର ହିଁ ବାନ୍ଧିବୁ। ଏଠି ଆମ୍ବ ପତ୍ର ଗୁନ୍ଥା ହେଉଛି। ମୁଁ ବି ଆମ୍ବ ପତ୍ର ଓଲଟା ଗୁନ୍ଥି ଦେଇଥିଲି, ଜାଣିନଥିଲି ଭାଇ ମାନେ ଏପଟ ସେପଟ ଏପଟ ସେପଟ କରିକି ଦେଉଥିଲା ବୋଲି। ଏଇଟା କ୍ୟାମେରାମ୍ୟାନ୍ ମୋ ଝିଅ ବୋଧେ, ଯୁଆଡ଼େ ନାହିଁ ସିଆଡ଼େ ମନ ଇଚ୍ଛା କରିକି ଦେଖେଇ ଦେଇଛି। ତ ଏଇଠି ଭାଇର ମୋର ପୁରା ଲାଗି ପଡ଼ିଛୁ। ଭାଇ, ମୁଁ, ତା ପୁଅ, ତା ଝିଅ ଆଉ ମୋ ଝିଅ, ବୋଉ, ବାପା ଏଠି ସମସ୍ତେ ପୁରା ଲାଗିଛନ୍ତି। ସାନ ଭାଇର କ'ଣ ଭଡ଼ା ଆସିଥିଲା ନା କ'ଣ ବୋଧେ, ସାନ ଭାଇ ପଳେଇଥିଲା, ନହେଲେ ସିଏ ବି ଏଠି ଲାଗିଥାନ୍ତା। ଆଉ ଯେହେତୁ କାଲି ଜଲ୍ଦି ପୂଜା ହେବାର ଅଛି, ନନା ଜଲ୍ଦି ଆସିବେ। କ'ଣ ଏଇଟା ହଉନି?
ତୁ ତ କହୁଛୁ, ମୋତେ ଶୁଭୁଛି, ତୁ
ତାପରେ ଏଇଟା ନେବୁ। ମୁଁ ଏଡ଼ିଟିଂ କରୁଛି ଆଉ ମୋ ଭଉଣୀ ଏଠି ବସିକି ମୋ କଥା ଶୁଣୁଛି। କାହିଁ ମୁଁ ପାଞ୍ଚ ତାଲା ଉପରକୁ ଆସିଛି, ଛାତ ଉପରକୁ ପୁରା, ବିଶ୍ୱାସ କରିପାରିବେନି, ଖାଲି ଭଏସ୍ ଦେବି ବୋଲି। ନହେଲେ ଏତେ ମାନେ ସବୁଆଡ଼େ ଗୀତ ବାଜୁଛି ନା, ଏତେ ଜୋରସେ ଗୀତ ଯେ ମାନେ ଫୋନ୍ ଯଦି ମୁଁ ବାହାର କରିଥିବି ଭିଡ଼ିଓଟା, ନାଇଁ ଏବେ ଯାଉଛି ଏଡ଼ିଟିଂ କରିଦେବି, ଗୀତଟା ବନ୍ଦ ଅଛି, ସାଙ୍ଗେ ସାଙ୍ଗେ ତାକୁ ଶୁଭିଲା ଭଳିଆ ଗୀତଟା ସାଙ୍ଗେ ସାଙ୍ଗେ ସେ ଲଗେଇଦେବ। କ'ଣ କରିବୁ, ତାକୁ ଯଦି ମନା କରିବୁ ଟିକେ ଗୀତ ବନ୍ଦ କରେ, ଆଉ କେଉଁ ଦୋକାନରେ ଲାଗିଯାଉଥିବ। ଦଶହରା ମାନେ ତ ଲାଗିବ ନା ଆଜି ଗୋଟେ ଦିନ। ଆଉ ତ ସେଥିଲାଗି ଆଉ ଦୋକାନର ଯେଉଁ ପୂଜାପୂଜି ପ୍ରିପାରେସନ୍ଟା ଅଧିକ ଟାଇମ୍ ମୋର ହେଇଯାଇଥିଲା, ଆଉ ସେଥିଲାଗି ମୁଁ ବେଶୀ ବି ଭିଡ଼ିଓ ଦେଇନି। ବେଶୀ ଦେଇନି ମାନେ କ'ଣ, ପୂଜା ଟାଇମ୍ର ଦେଇନି, ସେଇଟା କାଲି ପୋଷ୍ଟ କରିବି। ଆଜି ଆପଣମାନେ ଏଇ ଭିଡ଼ିଓ ଦେଖିଥାନ୍ତୁ। ଆଜି ମର୍ଣ୍ଣିଂର ବି ଦେଇଛି, ମାନେ ଦଶହରା ଦିନର ବି ଭିଡ଼ିଓ ଦେଇଛି, ସେଇଟା ପଛକୁ ଅଛି, ମାନେ ଆପଣମାନେ ଦେଖି ସାରିଲା ପରେ ପଛରେ ବି ଦେଖିପାରିବେ। ଏବେ ଏଇଟା ରାତିର ଭିଡ଼ିଓ ଅଛି, ନବମୀ ଦିନର ଭିଡ଼ିଓ। ଏଠି ଆମର କ'ଣ ଫୁଲମାଳ ଯେଉଁ ଗୁନ୍ଥା ହେବ, ସାଇଡ଼୍ରୁ ମୁଁ ଟିକେ ଫୁଲ କାଢ଼ି ଦେଉଛି ଯାଇକି। ଆମର ଖୋଲା ଫୁଲ ବି ଦରକାର, ଖୋଲା ଫୁଲ ବି ହେଇଯିବ, ମାଳ ବନ୍ଧା ବି ହେଇଯିବ। କମ୍ ଖର୍ଚ୍ଚରେ ଟିକେ କରିଦେବା କଥା। ଆଉ ମୁଁ କହୁଛି, ଏଠି ପାପାଲି ଖାଲି ମୋତେ ଅନେଇକି ଖାଲି ମୋତେ ଗୋଟେ ଗୋଟେ ବାଡ଼େଇ ଲାଗିଛି। ଆପଣମାନଙ୍କୁ ଶୁଭୁଛି ନା?
ଆମେ ଭାଇ ଭଉଣୀ ପୁରା ଜୋରସିଆ କାମ କରୁଛୁ। ଆମେ ଭାଇ ଭଉଣୀ ପୁରା ନିର୍ଧୁମ କାମ କରିଛୁ। ସେଥିଲାଗି ମୋ ବୋଉ ମୋତେ ଆଜି ଗୋଟେ ନୂଆ ଲୁଗା ଦେଇଛି କାଢ଼ିକି ପିନ୍ଧିବା ପାଇଁ। ପାପାଲିର କିଛି ନାହିଁ, ସେ କୁମାର ପୂର୍ଣ୍ଣିମାକୁ ପିନ୍ଧିବ ଆଉ ମୁଁ ପିନ୍ଧିବିନି। କେମିତି ହେଉଛି ଏଇଠି ବସିକି। ହେଇଛି। ହଁ, ତୁ ତ ଆମର ସୁନ୍ଦରଟା। ଏଇଟା ସେଠୁ ଆଣିଥିଲୁ ନା ମାର୍କେଟରୁ?
10 ଟଙ୍କାରେ।
ହୁଁ, 10 ଟଙ୍କାରେ। ତୁ ସବୁ 10 ଟଙ୍କିଆ ଜିନିଷ ଖାଲି ଆଣୁଛୁ।
10 ଟଙ୍କିଆ ଜିନିଷ।
ଆଉ କ'ଣ?
ଶୋଇପଡ଼ିବା।
ଶୋଇପଡ଼ୁନୁ।
ଖାଲି ଚିକଣିଆ।
ତ ଛାତ ଉପରକୁ ପେଲିଦେବି ତଳକୁ।
ଏ କଣାରେ ପିନ୍ଧି ଗୋଟେ ଲୋକଟେ ଗଳି ପଡ଼ିବ ନା।
ଏଇଠି ଆମର ବନ୍ଧାବନ୍ଧି ହେଇଯାଇଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ହାପି ଦୁର୍ଗା ପୂଜା, ହାପି ଦଶହରା। କୋଉଠୁ ଆଣିଲ ବାପା ବରକୋଳି ପତ୍ର?
କାଇଁ ଦେବ କାଇଁ?
ଦୁବ ବୋଉ ବୋଉ ରଖିଛି। ହଉ। ମୋ ବୋଉ ନୂଆ ଲୁଗା କାଢୁଛି। କାଲି ଆମର ସବୁ ଏମିତି ସାଜସଜା ହେଇଯାଇଛି। ଭାଇ ଭଉଣୀ ଲାଗିକି ସବୁ ଶେଷ କରିଦେଇଛୁ। ଆଜି ଦୋକାନ ପୂଜା କରିବେ ପରା, ବନ୍ଦ ଅଛି। ଏଇଟା ହେଲା ଆମର ଟିଫିନ୍ ସେଣ୍ଟର। ପାପାଲି ଅନେଇକି ବଇଛି ସବୁବେଳେ, ଖାଲି ମୋତେ ରାଗେଇକି କିଡ଼ି କିଡ଼ି ହେଇକି ଅନେଇଲା। ଆମେ ଏବେ ଯାଉଛୁ ଘରକୁ, ଗାଧେଇକି ଆସିବୁ। ଆସିଲା ପରେ ପୂଜା ହେବ। ପାପାଲି ଅନେଇଛି, ପାପାଲିର କିଛି ନୂଆ ନାହିଁ। ମୋ ବୋଉ ମୋତେ ହେଲା ନୂଆ କାଢ଼ିକି ଦେଇଛି। ଆରେ, ରୁମ୍ ଲାଇଟ୍ ଦଉନ, ଘର ଲାଇଟ୍ଟା। ମୋତେ କହୁଛି, କାହିଁ ତୋ ମୁହଁ ଦେଖାଯାଉନି କି? ଚାଲନ୍ତୁ, ମୁଁ ଗାଧେଇ ପଡ଼େ, ତାପରେ ପୂଜାପୂଜି ହେବ, ଭିଡ଼ିଓ ବନେଇବ। ଝିଅ, ବୋଉ କହିଥିଲା ମୋତେ ୱାଉ ଚୁନେଇବାକୁ। ହଉ ତାହେଲେ ଆମେ ଯାଉଛୁ, ଗାଧେଇକି ପଳେଇ ଆସିବୁ, ତାପରେ ଯାଇକି ଯାହା ବନେଇବା ଆଉ ଭିଡ଼ିଓ ବନେଇବା କି ୱାଉ କରିବା କି।
ତୁ କଣ ଏବେ ଡ୍ରେସ୍ ମୋର ନେଇକି ପଳଉଛୁ?
କ'ଣ କହୁଛୁ ବେ? କ'ଣ କହୁଛୁ? ଆମେ ଚାଲିଲୁ ଘରଠୁ, ଦୋକାନଠୁ ଆମ ଘରଟା ଯେ କେତେ ବାଟ ହବ କହିଲୁ? କହୁନୁ। ଏ ଲୁଗାଟା କ'ଣ ଏମିତି ହାତେ ଧରି ଧରି ନେଇକି ଯିବି ଘର ଯାଇକି? ସମସ୍ତେ ଦେଖିଦେବେ ନା ନାଇଁ? ସମସ୍ତେ ଦେଖିଦେବେ, ସମସ୍ତେ ଦେଖିଦେବେ ନା ନାଇଁ? ଝିଅ ଆସେ। ମୋ ଧନ ଏଇଠି ଶୋଇକି ଉଠିକି ବଇଛି, ଆପଣମାନଙ୍କୁ ଦେଖାଯାଉନଥିବ। ଏଇଠି ଏଇଠି ଦେଖାଗଲା, ଦେଖାଗଲା। ଚାଲନ୍ତୁ, ଡାଇରେକ୍ଟ ଗାଧେଇକି ଭିଡ଼ିଓ ବନେଇବି।